ପିକଅପ ଧକ୍କାରେ ଶ୍ରମିକ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର 54 ମାଇଲି ଛକରେ ପିକଅପ୍ ଗାଡ଼ି ଧକ୍କାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ହେଉଛନ୍ତି ରାଜସ୍ଥାନ ଭରତପୁର ଜିଲ୍ଲାର ଶେକାଜୁ। ସେ କିଛିଦିନ ହେବ ଆଳି ଅଞ୍ଚଳରେ ରହି ଏକ ଘରୋଇ କମ୍ପାନୀ ଅଧୀନରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସକାଳେ ମୋଟରସାଇକେଲ ଯୋଗେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ 54 ମାଇଲ ଛକରେ ପିକଅପ୍ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇବା ପରେ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପିକଅପ୍ ଗାଡ଼ି ଓ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ରାଜସ୍ଥାନ ଲୋକ ଆମ ବସ୍ତି ବାଘୁଆରେ ପାଣି ଟାଙ୍କି କାମ ହେବା ପାଇଁ କରିବା ପାଇଁ ସେମାନେ ଆସିଥିଲେ। ଯଦି ଆସିଥିଲେ, ସେ କାମ କରୁଥିଲେ। ନଭେମ୍ବର 7 ତାରିଖରୁ ଆସିଲେଣି, ଆଜି ପର୍ଯ୍ୟନ୍ତ ଥିଲେ। କାମ ତାଙ୍କର ସରିଗଲା, ସେ ଆଜି ରିଟର୍ଣ୍ଣ କଟକ ଯାଉଥିଲେ। ତାଙ୍କୁ ମୁଁ ଘରେ ନଥିଲି, ମୁଁ ବଜାର ଆସିଥିଲି କାମରେ। ଆଉ ଘରୁ ଗଲାବେଳକୁ ଶୁଣିଲି ଯେମିତି, ମୁଁ ପୁଣି ମେଡ଼ିକାଲ ଆସିଲି। ଆସିଲା ପରେ ଦେଖିଲି ଡେଥ୍ ତାଙ୍କର ହେଇଯାଇଛି।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।